ହରିଚନ୍ଦନପୁର-ଆଖୁପାଳ ତଳ ସାହିରେ ବିଜୁଳି ଜଳିବ କେବେ? ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ହରିଚନ୍ଦନପୁର ବ୍ଲକ ଆଖୁପାଳ ଗ୍ରାମର ତଳସାହି, ଜଙ୍ଗଲ ପରିବେଶିତ ଏହି ଗାଁ। ପାଖାପାଖି 45 ପରିବାର ଥିବା ଏହି ଗ୍ରାମରେ 600ରୁ ଅଧିକ ଲୋକ ରହୁଥିବା ବେଳେ 80%ରୁ ଅଧିକ ଲୋକ ବିପିଏଲ୍ ଶ୍ରେଣୀର। ତେବେ ଦେଶ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏହି ଗ୍ରାମରେ ବିଜୁଳି ସାତ ସପନ ପାଲଟିଛି। ଗାଁରେ ଚାରିପଟ ଜଙ୍ଗଲ ଥିବାରୁ ଏଠାରେ ହାତୀ, ଭାଲୁ ପରି ବନ୍ୟଜନ୍ତୁଙ୍କର ଭୟ ରହିଛି। ରାତି ସମୟରେ ବିଶେଷ କରି ଗାଁର ଛାତ୍ରଛାତ୍ରୀମାନେ ପାଠ ପଢ଼ି ପାରୁନାହାନ୍ତି। ବିଜୁଳି ନଥିବାରୁ ଏହି ଗାଁର କୁନି କୁନି ଝିଅମାନେ ଡିବି ଓ ଲଣ୍ଠନ ଉପରେ ନିର୍ଭର କରିଥାନ୍ତି। ପଞ୍ଚାୟତରୁ ମିଳୁଥିବା କିରୋସିନ ହିଁ ଗ୍ରାମବାସୀଙ୍କ ଭରସା। ଫଳରେ ଅଧା ଦିନ ଗ୍ରାମବାସୀ ଅନ୍ଧାରରେ ରହିଥାନ୍ତି। ସୌଭାଗ୍ୟ ଯୋଜନାରେ ଗ୍ରାମରେ ପ୍ରତ୍ୟେକ ଘରେ ୱାରିଂ ହୋଇଥିବା ସହ ମିଟର ଲଗାଯାଇଛି। ହେଲେ ବିଜୁଳି ବିଭାଗ ବିଜୁଳି ସଂଯୋଗ କରୁନାହାନ୍ତି। ଏଣୁ ଗ୍ରାମବାସୀ ଜିଲ୍ଲାପାଳ ଏବଂ ଜିଲ୍ଲା ବିଦ୍ୟୁତ ଅଧୀକ୍ଷକଙ୍କଠାରେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ପାଇନାହାନ୍ତି। Bureau report, KD news Odia.